ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଗ୍ରାମବାସୀ। ବିଦ୍ୟାଳୟରେ ଗଣେଶ ପୂଜା କାହିଁକି କରିନାହାନ୍ତି ବୋଲି ପଚାରିବାରୁ ଅଭିଭାବକଙ୍କୁ ଦୁର୍ବ୍ୟବହାର କଲେ ଶିକ୍ଷୟିତ୍ରୀ ବିମଳା ମାରାଣ୍ଡି। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କେ.ଏମ୍. ସାହି ପଞ୍ଚାୟତ ଗୋପାଳ ପ୍ରସାଦ ଗ୍ରାମର ବରାଙ୍ଗସାହି ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଅଭିଭାବକଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଦିନ 11ଟା ପରେ ସ୍କୁଲକୁ ଆସିଥାନ୍ତି। ଏହାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରିବାରୁ ଶିକ୍ଷୟିତ୍ରୀ ଓଲଟା ଜବାବ ଦିଅନ୍ତି। ସେ କୁହନ୍ତି, ଆପଣମାନେ ବୁଝିବା ପାଇଁ କିଏ? ଏଭଳି ସମାନ ଘଟଣା ମଙ୍ଗଳବାର ଦିନ ମଧ୍ୟ ଦେଖିବାକୁ ମିଳିଥିଲା। 10ଟା 50ରେ ବିଦ୍ୟାଳୟକୁ ଆସି ଉପସ୍ଥାନ ଖାତାରେ 10ଟା ସମୟ ପକାଇଥିଲେ ଶିକ୍ଷୟିତ୍ରୀ, ଯାହାକୁ ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଖାଲି ଏତିକିରେ ଶିକ୍ଷୟିତ୍ରୀଙ୍କ ମନମାନି ସରୁନଥିଲା, ବରଂ ପିଲାମାନଙ୍କ ଉପସ୍ଥାନ ନ ପକାଇ କିପରି ମଧ୍ୟାହ୍ନ ଭୋଜନ ରୋଷେଇ କରାଗଲା ତାହା ଆଶ୍ଚର୍ଯ୍ୟର ବିଷୟ। ଏପଟେ ପିଲାମାନଙ୍କୁ ଯେଉଁ ସବୁ ଚାଉଳ ଖାଇବା ପାଇଁ ଦିଆଯାଉଛି, ସେଥିରେ ପୋକ ସାଲୁବାଲୁ। ଏସବୁ ବିଷୟରେ ଅଭିଭାବକମାନେ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ମଧ୍ୟାହ୍ନ ଭୋଜନ ମୋ ଦାୟିତ୍ୱରେ ନାହିଁ, ପୋକ କ'ଣ ମୁଁ ତିଆରି କରିଛି? ସେପଟେ ଗଲା ଶନିବାର ସ୍କୁଲରେ କାହିଁକି ଗଣେଶ ପୂଜା ହେଲା ନାହିଁ ବୋଲି ଅଭିଭାବକ ପ୍ରଶ୍ନ କରିବାରୁ ସେ କହିଥିଲେ, ମୁଁ କ'ଣ ସବୁ ଧର୍ମର ପୂଜା କରିବା ପାଇଁ ବାଧ୍ୟ? ଯାହାକି ହିନ୍ଦୁ ଧର୍ମୀୟ ଭାବନାରେ କୁଠାରଘାତ କରିଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଏନେଇ ଖବର ପାଇବା ପରେ ବିଦ୍ୟାଳୟର ସିଆର୍ସିସି ଗଜେନ୍ଦ୍ରନାଥ ଦଳେଇ, ବିଦ୍ୟାଳୟର କମିଟି ସଭ୍ୟ ଲକ୍ଷ୍ମୀଧର ସିଂ ଏବଂ ପଞ୍ଚାୟତର ନାୟବ ସରପଞ୍ଚ କ୍ଷିତୀଶ ଦେ, ବିପ୍ଳବ ପ୍ରଧାନ ପହଞ୍ଚି ସମସ୍ୟାକୁ ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ଏହି ଘଟଣା ବିଷୟରେ ଅଭିଭାବକମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବିମଳା ମାରାଣ୍ଡି ଏବଂ ସହ ଶିକ୍ଷୟିତ୍ରୀ ସବିତା ମହାନ୍ତିଙ୍କ ବଦଳି ପାଇଁ ଅଭିଭାବକ ଦାବି କରିଥିଲେ। ଏନେଇ ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀ ଜଗବନ୍ଧୁ ଜେନା ଉକ୍ତ ଶିକ୍ଷୟିତ୍ରୀଙ୍କୁ ଏକ ଚିଠି ମାଧ୍ୟମରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏହାପରେ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁକ୍ତ କରିଥିଲେ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।